ବ୍ରହ୍ମପୁର ସିଦ୍ଧାର୍ଥନଗରଠାରେ ଥିବା ଫାଷ୍ଟକ୍ରାଇ ଇଣ୍ଟେଲିଟୋଟ ପ୍ରୀ-ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ଇଞ୍ଜିନିୟରିଂ ସ୍କୁଲ ନିକଟ ITI auditorium ପରିସରରେ ଖୁବ୍ ଧୁମଧାମ ସହ ପାଳିତ ହୋଇଯାଇଛି। ପ୍ରି ସ୍କୁଲର ନିର୍ଦ୍ଦେଶିକା ଡକ୍ଟର ମିତ୍ରବିନ୍ଦା ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ। ଉକ୍ତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଛତ୍ରପୁର ଉପଜିଲ୍ଲାପାଳ ଶିବାଶିଷ ବରାଳ, ଅନ୍ୟତମ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଗଣ ଯୋଗାଯୋଗ ବିଭାଗ ମୁଖ୍ୟ ଡକ୍ଟର ବନ୍ଦିତା ପଣ୍ଡା, ଗବେଷଣା ଓ ବିକାଶ ନିର୍ଦ୍ଦେଶକ ଡକ୍ଟର ତପନ କୁମାର ବାରିକ ଯୋଗଦେଇ ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ଫାଷ୍ଟକ୍ରାଇ ଇଣ୍ଟେଲିଟୋଟ ପ୍ରୀ-ସ୍କୁଲର ଇଷ୍ଟର୍ଣ୍ଣ ଜୋନାଲ ଏକାଡେମିକ୍ ହେଡ୍ ସାୟନୀ ମୁଖାର୍ଜୀ ଏବଂ ଏକାଡେମିକ୍ ଅପରେସନାଲ ମ୍ୟାନେଜର ପ୍ରଜ୍ଞା ପରମିତା ପଣ୍ଡା ପ୍ରମୁଖ ସ୍ୱତନ୍ତ୍ର ଅତିଥି ଭାବେ ଉପସ୍ଥିତ ଥିଲେ। ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଭିଭାବକମାନେ ମଧ୍ୟ ବିଭିନ୍ନ ରାଜ୍ୟର ସାଂସ୍କୃତିକ ନାଚକୁ ପରିବେଷଣ କରିଥିଲେ। Pre school franchise partner Doctor Swati Das, Fit Blue chairman Sachindra Prasad Das ଏବଂ ଦୀପ୍ତିରଞ୍ଜନ ପଣ୍ଡାଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସମସ୍ତ ପ୍ରକାର ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ଅଂଶଗ୍ରହଣ କରିଥିବା ସମସ୍ତଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। Bureau report, Om TV Odisha.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ମିତ୍ରବିନ୍ଦା ପଣ୍ଡା। ମୁଁ ଫାଷ୍ଟକ୍ରାଇ ଇଣ୍ଟେଲିଟଟ୍ସ ପ୍ରୀ ସ୍କୁଲ ସିଦ୍ଧାର୍ଥନଗର ବ୍ରହ୍ମପୁରର ଡିରେକ୍ଟର ଅଛି। ଆଜି ଆମର ଆକ୍ଚୁଆଲି ଫର୍ଷ୍ଟ ଆନୁଆଲ୍ ଡେ ଆମ ସ୍କୁଲର। ଲାଷ୍ଟ ଇୟର୍ ମାର୍ଚ୍ଚରେ ହିଁ, 2025ରେ ହିଁ ଇନାଗୁରେସନ୍ ହେଇଥିଲା। ଏଇଟା ଆମର ଫର୍ଷ୍ଟ ଆନୁଆଲ୍ ଡେ। ଆଉ ଫର୍ଷ୍ଟ ଆନୁଆଲ୍ ଡେରେ ଆମେ ଛୁଆମାନଙ୍କୁ ଯେତିକି ପାରିଛୁ ମାନେ ପ୍ରିପେୟାର କରେଇଛୁ, ଆଉ ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି ଆଉ ଏଭ୍ରିବଡ଼ି is enjoying.
हाय, मैं हूँ शाइनी मुखर्जी। मैं जोनल एकेडमिक हेड हूँ और मैं आई हूँ आज एनुअल प्रोग्राम में, सिम्फनी में, आज सिद्धार्थनगर बहरमपुर में, and I am so glad to be a part of this program। सारे साल भर बच्चों ने बहुत सारा प्रैक्टिस किया है और इनका बहुत बेहतरीन प्रदर्शन रहा है। मैं बहुत खुश हुई यहाँ पे आके। I am so glad, wishing them a great year ahead and a successful life। All the best। Parents को यही बोलना चाहूँगी कि फर्स्टक्राई के जो थॉट प्रोसेसेस है बच्चों के लिए, जैसे उनको बड़ा करना चाहते हैं हम लोग, we align with a very holistic learning approach और ये होलिस्टिक अप्रोच ही है जिस वजह से हम ये सिम्फनी कर रहे हैं आज, सिम्फनी ऑफ कल्चर्स, जहाँ पे हम दर्शाना चाहते हैं कि बच्चे जैसे हमारे देश में सब घुल मिल जाते हैं, लर्निंग भी वैसी ही होनी चाहिए। ओवरऑल डेवलपमेंट इसी को मानते हैं और चाहते पेरेंट्स भी इसको माने। Thank you.